ଏବଂ ଦୀର୍ଘ 2 ସପ୍ତାହ ହେଲା ପୁଲିସ, ନନ୍ଦୀପଦା ପୁଲିସ ସେଇ ମର୍ଡର କେସ୍ର ବିଭିନ୍ନ ଏଙ୍ଗେଲକୁ ଭେରିଫାଇ କରୁଥିଲେ ଏବଂ କ୍ରାଇମ୍ ସ୍ପଟରୁ ଯେଉଁ ଜବତ ହେଇଥିଲା ସବୁ ଛୁରୀ, ବଳା, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ, ତାକୁ ବେସ୍ କରିକି ତଦନ୍ତ ଚାଲିଥିଲା। ଆଉ ଯେହେତୁ ଏ କେସ୍ଟା ଗୋଟେ ଅନନୋନ୍ କେସ୍ ଥିଲା, ବାହାରୁ ତାଲା ପକାଇ ଦେଇକି ଦୁର୍ବୃତ୍ତ ପଳାଇ ଯାଇଥିଲା, ତେଣୁ ପୁଲିସକୁ ସବୁ ପ୍ରକାର ଦିଗକୁ ଭେରିଫାଇ କରିବାର ଥିଲା। ସମୟ ଲାଗିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜବତ ହେଇଥିବା ଛୁରୀ, ବଳା, ମୋବାଇଲ ଏବଂ ଅନ୍ୟାନ୍ୟ ସବୁ ତଥ୍ୟକୁ ଆଧାର କରି କନିଆରୀ ଗାଁର ଅରୂପ ଜେନା ନାମକ ଜଣେ ଯୁବକକୁ ପୁଲିସ ଗିରଫ କରିଛି ଆଜି। ସଫିସିଏଣ୍ଟ ପ୍ରମାଣ ପାଇଁ ଆବଶ୍ୟକ କାଗଜପତ୍ର ସହ ତାକୁ ଆମେ କୋର୍ଟ ଫରୱାର୍ଡ କରିବୁ। ଘଟଣା ଦିନ 13/14 ରାତିରେ ଅରୂପ ଜେନା ସେଇ ଶିକ୍ଷକଙ୍କ ଘରେ ଉପସ୍ଥିତ ଥିଲା ଏବଂ ମଧ୍ୟରାତ୍ରିରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିକି ମରାମରି ହେଲେ। ଉତ୍ତ୍ୟକ୍ତ ହେଇକି ଇଏ ଗୋଟେ ମାରଣାସ୍ତ୍ର, ଗୋଟେ ହେମଦସ୍ତା ବାଡ଼ି ଓ ଛୁରୀରେ ଶିକ୍ଷକଙ୍କୁ ଆକ୍ରମଣ କରିକି ହତ୍ୟା କରିଥିବାର ସେ ସ୍ୱୀକାର କଲା ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ସିଏ ସ୍ୱୀକାର କରିଥିବା ତାର ଦୋଷକୁ ମ୍ୟାଚ୍ କରୁଛି। ସେ ଗଲାବେଳେ ମାନିଲା, ଶିକ୍ଷକ ପିନ୍ଧିଥିବା ସୁନା ମୁଦି, ସୁନା ଚେନ୍, ତାର ମୋବାଇଲ, ସ୍କୁଟି ସବୁ ନେଇକରି ପଳେଇଥିଲା। ସ୍କୁଟିକୁ ଆମେ କ୍ୟାନାଲରୁ ଉଦ୍ଧାର କରିଥିଲୁ କିଛି ଦିନ ତଳେ ଏବଂ ବର୍ତ୍ତମାନ ଗିରଫ ପରେ ସେ କିଛି ସୁନାକୁ ଆମେ ସିଏ କହିବା ଅନୁସାରେ ଜବତ କରୁଛୁ। ପଇସା ମାଗିବାକୁ, ବାକି ନେଇଥିବା ପଇସା ମାଗିକି ଉତ୍ତ୍ୟକ୍ତ ହେଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଉତ୍ତ୍ୟକ୍ତ ହେଇକି ଇଏ ହେମଦସ୍ତା ବାଡ଼ିରେ ତାର ମୁଣ୍ଡକୁ ପ୍ରହାର କରିଥିଲା। କାଳେ ବଞ୍ଚିଯିବ, ପୁଲିସ କେସ୍ କରିବ ମୋ ନାଁରେ ବୋଲି କହିକି ସମ୍ପୂର୍ଣ୍ଣ ଭାବେ ତାକୁ ମାରିଦେଲା।